କୁଶଳେଶ୍ୱର କଲେଜରେ ବିଶ୍ୱ ଏଡ୍ସ ଦିବସ ପାଳିତ। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ସ୍କାଉଟ୍ ଏବଂ ଯୁବ ରେଡ୍କ୍ରସ୍ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ରୋଭର ରେଞ୍ଜର ଏବଂ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଅନୁଷ୍ଠିତ ଏହି ସଚେତନତା ଶୋଭାଯାତ୍ରାକୁ ଭାରପ୍ରାପ୍ତ ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀମାନେ ବିଭିନ୍ନ ଗ୍ରାମକୁ ସାଇକେଲ ରାଲି କରି ଏଡ୍ସର ଭୟାବହତା ସମ୍ପର୍କରେ ସଚେତନ ସୃଷ୍ଟି କରିଥିଲେ। ଏହାପରେ କଲେଜ ପରିସରରେ ଭାରପ୍ରାପ୍ତ ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ବିଶେଷଜ୍ଞ ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଲକ୍ଷ୍ମୀଧର ନାୟକ, ଉପଦେଷ୍ଟା ଅନିରୁଦ୍ଧ ସେଠୀ ଯୋଗଦେଇ ଏଡ୍ସର କାରଣ ଏବଂ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ରୋଭର ସ୍କାଉଟ୍ ଲିଡର ଅଧ୍ୟାପକ ବିଜୟ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲା ବେଳେ ଯୁବ ରେଡ୍କ୍ରସ୍ ବିଭାଗର କାଉନସିଲର ଏହି ସଭାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ଅଧ୍ୟାପକ ସୁଧାକର ଜେନା, ପ୍ରଭାତ ବାରିକ, ଅଧ୍ୟାପିକା ଅମୃତା ବେହେରା, ବନ୍ଦନା ନାୟକ, ବିଜୁଲି ମହାନ୍ତି, ଲକ୍ଷ୍ମୀ ବଳ, ଭାର୍ଗବୀ ପ୍ରିୟଦର୍ଶିନୀ, କାଦମ୍ବିନୀ ଜେନା ଏଡ୍ସ ରୋଗର ନିରାକରଣ ଉପରେ ମତବ୍ୟକ୍ତ କରିଥିଲେ। ଶେଷରେ ଯୁବ ରେଡ୍କ୍ରସ୍ ବିଭାଗର କାଉନସିଲର ଅଧ୍ୟାପିକା ଅଳକା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.